ବିଜେବି ଜୁନିୟର କଲେଜ ଯୁକ୍ତ ଦୁଇ ବିଜ୍ଞାନରେ ପରୀକ୍ଷା ଦେଇଥିଲେ 517 ଜଣ। ଫାର୍ଷ୍ଟ ଡିଭିଜନରେ 345, ସେକେଣ୍ଡ ଡିଭିଜନରେ 107, ଥାର୍ଡ ଡିଭିଜନରେ 30 ଜଣ ପାସ୍ କରିଛନ୍ତି। ଫେଲ୍ ହୋଇଛନ୍ତି 35 ଜଣ। ରମାଦେବୀ ଜୁନିୟର କଲେଜ ଯୁକ୍ତ ଦୁଇ ବିଜ୍ଞାନରେ ପରୀକ୍ଷା ଦେଇଥିଲେ 385 ଜଣ। ଫାର୍ଷ୍ଟ ଡିଭିଜନରେ 142, ସେକେଣ୍ଡ ଡିଭିଜନରେ 120, ଥାର୍ଡ ଡିଭିଜନରେ 45 ଜଣ ପାସ୍ କରିଛନ୍ତି। ଫେଲ୍ ହୋଇଛନ୍ତି 78 ଜଣ। ରେଭେନ୍ସା ଜୁନିୟର କଲେଜ ଯୁକ୍ତ ଦୁଇ ବିଜ୍ଞାନରେ ପରୀକ୍ଷା ଦେଇଥିଲେ 366 ଜଣ। ଫାର୍ଷ୍ଟ ଡିଭିଜନରେ 261, ସେକେଣ୍ଡ ଡିଭିଜନରେ 56, ଥାର୍ଡ ଡିଭିଜନରେ 22 ଜଣ ପାସ୍ କରିଛନ୍ତି। ଫେଲ୍ ହୋଇଛନ୍ତି 27 ଜଣ। ବିଜେବି ଜୁନିୟର କଲେଜରେ ବିଜ୍ଞାନରେ କଟ୍ ଅଫ୍ ମାର୍କ ସର୍ବାଧିକ 93.10 ଏବଂ ସର୍ବନିମ୍ନ 77.33 ରହିଥିଲା। ରମାଦେବୀ ଜୁନିୟର କଲେଜରେ ବିଜ୍ଞାନରେ କଟ୍ ଅଫ୍ ମାର୍କ ସର୍ବାଧିକ 85.67 ଏବଂ ସର୍ବନିମ୍ନ 68.40 ଯାଇଥିଲା। ଅର୍ଥାତ୍ ଦଶମରେ 77.33ରୁ ଅଧିକ ପ୍ରତିଶତ ନମ୍ବର ରଖିଥିବା 35 ଜଣ ମେଧାବୀ ଛାତ୍ରଛାତ୍ରୀ ବିଜେବି ଜୁନିୟର କଲେଜରେ ଏବଂ 68.40 ପ୍ରତିଶତରୁ ଅଧିକ ନମ୍ବର ରଖିଥିବା 78 ଜଣ ରମାଦେବୀ ଜୁନିୟର କଲେଜରେ ଫେଲ୍ ହୋଇଛନ୍ତି। ରେଭେନ୍ସାରେ 27 ଜଣ ମେଧାବୀ ଯୁକ୍ତ ଦୁଇ ପାସ୍ କରିବାରେ ବିଫଳ ରହିଛନ୍ତି।
ଆମର ଯେଉଁ +2 ଶିକ୍ଷାନୁଷ୍ଠାନ ମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ଆଉ ଆମର ଯେଉଁ ମାନେ ଯେଉଁମାନେ ପଢ଼େଇବାକୁ ଅଛନ୍ତି ସେମାନଙ୍କର ଭ୍ୟାକେନ୍ସି ରହୁଛି, କ୍ଲାସ୍ ଗୁଡ଼ିକ ବହୁତ ସମୟରେ ହେଇପାରୁନାହିଁ, ତାପରେ ଛୁଟି ବହୁତ ହୁଏ। ତ ଏଇସବୁ କାରଣ ମିଶ୍ରିତ କାରଣରୁ ମୋତେ ଲାଗୁଛି ରେଜଲ୍ଟଟା ଏତେ ଭଲ ହୁଏନି।
କେବଳ ବିଜ୍ଞାନ ନୁହଁ, ବାଣିଜ୍ୟ ପରୀକ୍ଷା ଫଳକୁ ଦେଖିଲେ ସରକାରୀ କଲେଜରୁ ଆସିଛି ଚିନ୍ତାଜନକ ଚିତ୍ର। ବିଜେବି ଜୁନିୟର କଲେଜ ଯୁକ୍ତ ଦୁଇ ବାଣିଜ୍ୟରେ ପରୀକ୍ଷା ଦେଇଥିଲେ 177 ଜଣ। ଫାର୍ଷ୍ଟ ଡିଭିଜନରେ 126, ସେକେଣ୍ଡ ଡିଭିଜନରେ 27, ଥାର୍ଡ ଡିଭିଜନ 19 ଜଣ। ଫେଲ୍ ହୋଇଛନ୍ତି 5 ଜଣ। ରମାଦେବୀ ଜୁନିୟର କଲେଜ ଯୁକ୍ତ ଦୁଇ ବାଣିଜ୍ୟରେ ପରୀକ୍ଷା ଦେଇଥିଲେ 246 ଜଣ। ଫାର୍ଷ୍ଟ ଡିଭିଜନରେ 144, ସେକେଣ୍ଡ ଡିଭିଜନରେ 57, ଥାର୍ଡ ଡିଭିଜନରେ 31 ଜଣ ପାସ୍ କରିଛନ୍ତି। ଫେଲ୍ ହୋଇଛନ୍ତି 14 ଜଣ। ରାଜଧାନୀର ବେସିକ୍ ସାଇନ୍ସ କଲେଜ ଯୁକ୍ତ ଦୁଇ ବାଣିଜ୍ୟରେ ପରୀକ୍ଷା ଦେଇଥିଲେ 365 ଜଣ। ଫାର୍ଷ୍ଟ ଡିଭିଜନରେ 237, ସେକେଣ୍ଡ ଡିଭିଜନ 76, ଥାର୍ଡ ଡିଭିଜନରେ 21 ଜଣ ପାସ୍ କରିଛନ୍ତି। ଫେଲ୍ ହୋଇଛନ୍ତି 31 ଜଣ। ରେଭେନ୍ସା ଜୁନିୟର କଲେଜ ଯୁକ୍ତ ଦୁଇ ବାଣିଜ୍ୟରେ ପରୀକ୍ଷା ଦେଇଥିଲେ 245 ଜଣ। ଫାର୍ଷ୍ଟ ଡିଭିଜନରେ 199, ସେକେଣ୍ଡ ଡିଭିଜନ 20, ଥାର୍ଡ ଡିଭିଜନରେ 18 ଜଣ ପାସ୍ କରିଛନ୍ତି। ଫେଲ୍ 8 ଜଣ। ଅର୍ଥାତ୍ ଚଳିତ ବର୍ଷ ବିଜେବି ଜୁନିୟର କଲେଜରେ ବାଣିଜ୍ୟରେ 5 ଜଣ, ରମାଦେବୀ ଜୁନିୟର କଲେଜରେ 14 ଜଣ ଏବଂ ରାଜଧାନୀର ବେସିକ୍ ସାଇନ୍ସ କଲେଜରେ 31 ଜଣ, ରେଭେନ୍ସା ଜୁନିୟର କଲେଜରେ 8 ଜଣ ମେଧାବୀ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ଫେଲ୍ ହୋଇଛନ୍ତି।
କଲେଜରେ ପିଲାମାନେ ଓଡ଼ିଆ ମିଡ଼ିୟମରୁ ଆସନ୍ତି, ଇଂରେଜୀରେ ପାଠ ପଢ଼ା ହୁଏ, ଇଂରେଜୀରେ ପଢ଼ନ୍ତି, ଓଡ଼ିଆରେ ଭାବନ୍ତି, ଆଉ ଓଡ଼ିଆରେ ଭାବିକି ଇଂରେଜୀରେ ଲେଖନ୍ତି। ଏହି ହେଉଛି କମ୍ୟୁନିକେସନ୍ ଗ୍ୟାପ୍, ଯେଉଁଟାକି ବର୍ତ୍ତମାନ ସବୁ ସରକାରୀ ମହାବିଦ୍ୟାଳୟ କୁହନ୍ତୁ ବା ସରକାରୀ ଗ୍ରାଣ୍ଟ ପାଉଥିବା ମହାବିଦ୍ୟାଳୟ କୁହନ୍ତୁ, ସବୁଠି ସେଇ ଅବସ୍ଥା ହେଉଛି।
ସରକାରୀ କଲେଜଗୁଡ଼ିକରେ ଉଚ୍ଚମାନର ଶିକ୍ଷାଦାନ ପ୍ରତି ଆକୃଷ୍ଟ ହୋଇ ସାଧାରଣତଃ ରାଜ୍ୟର ମେଧାବୀ ଛାତ୍ରଛାତ୍ରୀ ନାମ ଲେଖାଇବାକୁ ପ୍ରଥମେ ପସନ୍ଦ କରିଥାନ୍ତି। କିନ୍ତୁ 2 ବର୍ଷ ପରେ ଏହି ମେଧାବୀ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ପାସ୍ କରି ନ ପାରିବା ସରକାରୀ କଲେଜଗୁଡ଼ିକର ଶିକ୍ଷାର ମାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ ଶକ୍ତିରଞ୍ଜନଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।